ମାଆକୁ ତ ବିଦାୟ ଦେଲାବେଳେ ସମସ୍ତେ ଯଦି ସତରେ ମାଆକୁ ଆମେ ଅନ୍ତରରେ ଭଲ ପାଉଛେ, ପୂଜା କରୁଛେ, ମାଆକୁ ବିଦାୟ ଦେଲାବେଳେ ଘରୁ ଯେତେବେଳେ ଜଣେ ସଦସ୍ୟ ଘରର ଆମ ସାଙ୍ଗରେ 9 ଦିନ 10 ଦିନ ରହିଲେ, ବିଦାୟ ଦେଲାବେଳେ ନିଶ୍ଚିତ ଭାବରେ ଯଦି ମନ ଭିତରେ ଭକ୍ତି ଅଛି, ଆଖିରେ ଲୁହ ଆସେ। ପୁଣି କିଏ ଜାଣିଛି, ବଞ୍ଚିଥିଲେ ଆର ବରଷକୁ ମାଆକୁ ଅପେକ୍ଷା କରିବା କଥା। ମା ଜଗତଜନନୀ ଦୁର୍ଗା ମହିଷାମର୍ଦିନୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଣେ ଆଜି ସିନ୍ଦୁର ଖେଳ, ମାଆଙ୍କୁ ସିନ୍ଦୁର ଲଗେଇଲୁ, ମାଆଙ୍କ ଆଶୀର୍ବାଦ ନେଲୁ। ଜଣେ ସଧବା ନାରୀ ପାଇଁ ତାର ସିନ୍ଦୁର କେତେ ମାନେ ରଖେ ମା ଛଡ଼ା ଆଉ କେହି ବୁଝେନି। ମା ପାଖରେ ସବୁବେଳେ ପ୍ରାର୍ଥନା, ମା ସବୁ ନାରୀ ସଧବା ନାରୀଙ୍କର ସିନ୍ଦୁର କାଚ ବଜ୍ର ରହୁ, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। ଏବଂ ମା ଯେତେ ଦେଖନ୍ତୁ, ଆମେ ସମସ୍ତେ ଦେଖିଲେ ଏତେ ବର୍ଷା ସତ୍ତ୍ୱେ ଯେତେବେଳେ ଗଜ ବାହନରେ ମା ଆସିଥିଲେ, କୁହନ୍ତି ଗଜ ବାହନ ଅଶ୍ୱବାହନ, ଗଜ ବାହନରେ ଆସିଲେ ମେଘ ବର୍ଷା ହୁଏ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ କେବେ କାହା ମନ ଭିତରେ ମା ପାଇଁ ପୂଜାର ଇଏ କେଉଁଠି କମିଯାଇନି। ଆଉ ମୁଁ ଏଇ କିନ୍ନର ଆଖଡ଼ାରେ ବୋଧହୁଏ 15 ବର୍ଷ ହେଲାଣି ପ୍ରତିବର୍ଷ କଳସ ବୁଡ଼ାଏ, ପ୍ରତିବର୍ଷ ପୂଜା କରେ। ଆମେ ଏତେ ଭଲ ମାନେ ଭାବ ଭକ୍ତି ଭିତରେ ପୂଜା ଆମେ କେଉଁଠି ମୁଁ ବୋଧହୁଏ ସେଭଳି ଦେଖିନି। ସମସ୍ତେ କିନ୍ନର ଇଏ ଆମେ ସମସ୍ତେ ଆସୁ, ଭାବ ଭକ୍ତି ସାଙ୍ଗରେ ମାଆଙ୍କର ପୂଜା ହୁଏ। ମାଆଙ୍କୁ ବିଦାୟ ଦେଲାବେଳେ ନିଶ୍ଚିତ ଭାବରେ ମନ ଭିତରେ କୋହ ଆସେ, କାନ୍ଦ ଆସେ। ମା ସବୁବେଳେ ଦେଖନ୍ତୁ ଆପଣ ଏଇ ଝିଅଟି ଆମର, ତା ଆଖିରେ ମଧ୍ୟ ଲୁହ ପଳେଇ ଆସୁଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ବଞ୍ଚିଥିଲେ ମା ସାଙ୍ଗରେ ଆର ବର୍ଷକୁ ଦେଖାହବ।